ବଦଳୁଥିବା ଲାଇଫଷ୍ଟାଇଲ୍ ସାଙ୍ଗକୁ ଖାଦ୍ୟପେୟରେ ଅନିୟମିତତା ମଧ୍ୟ ମୁଣ୍ଡ ବିନ୍ଧାର କାରଣ ହୋଇପାରେ। ମୁଣ୍ଡ ବିନ୍ଧା ହେଲେ ମଣିଷକୁ କିଛି ବି କରିବାକୁ ଇଚ୍ଛା ହୋଇନଥାଏ। ଏପରି ହେବା ଦ୍ୱାରା ମନରେ ବିରକ୍ତି ଭାବ ମଧ୍ୟ ପ୍ରକାଶ ପାଇଥାଏ। ତେବେ ମୁଣ୍ଡ ବିନ୍ଧାର ଅନେକ କାରଣ ରହିଛି, କିନ୍ତୁ ମୁଣ୍ଡ ବିନ୍ଧା କୌଣସି ଗମ୍ଭୀର ରୋଗ ଯୋଗୁଁ ମଧ୍ୟ ହୋଇନଥାଏ। ସାମାନ୍ୟ ଭାବେ ନିଦ ପୂରଣ ନ ହେବା, ଦାନ୍ତ ବିନ୍ଧା ହେବା, ଥକାପଣ ଯୋଗୁଁ ଭୁଲ ଔଷଧ ଖାଇବା ଦ୍ୱାରା ମୁଣ୍ଡ ବିନ୍ଧା ସମସ୍ୟା ଦେଖାଦିଏ। ଏବେ ଆସନ୍ତୁ ଜାଣିବା ଏହି ମୁଣ୍ଡବିନ୍ଧା ପଛରେ କ'ଣ ସବୁ କାରଣ ଲୁଚି ରହିଛି। ପ୍ରଥମତଃ କ୍ଲଷ୍ଟର ମୁଣ୍ଡବିନ୍ଧା। ଏହି ମୁଣ୍ଡବିନ୍ଧା ନିଶାସକ୍ତ ବ୍ୟକ୍ତିଙ୍କୁ ବେଶୀ ହୋଇଥାଏ। ଏହି ମୁଣ୍ଡବିନ୍ଧା ହେବା ଦ୍ୱାରା ଚେହେରା, ମୁଣ୍ଡ, ବେକରେ ଯନ୍ତ୍ରଣା ହୁଏ। ଏହି ବିନ୍ଧା ମୁଣ୍ଡର ଦୁଇ ପାର୍ଶ୍ୱକୁ ପ୍ରଭାବିତ କରିଥାଏ। ଏପରି ମୁଣ୍ଡବିନ୍ଧା ହେବାବେଳେ ମୁଣ୍ଡକୁ ତଳକୁ ଜମା ବି କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ଯନ୍ତ୍ରଣା ବେଶୀ ବଢ଼ିଯାଏ। ଏପରି ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଆପଣଙ୍କୁ ଧୂମ୍ରପାନ ଏବଂ ମଦ୍ୟପାନ ବନ୍ଦ କରିବାକୁ ପଡ଼ିବ। ଚିନ୍ତାରେ ମଧ୍ୟ ମୁଣ୍ଡ ବିନ୍ଧିଥାଏ। ଏପରି ମୁଣ୍ଡବିନ୍ଧା ହେବା ଦ୍ୱାରା ସମ୍ପୂର୍ଣ୍ଣ ମୁଣ୍ଡବିନ୍ଧା ହୋଇଥାଏ। ଏହି ସମୟରେ କୌଣସି ପ୍ରକାରର ଶାରୀରିକ ଗତିବିଧି ମଧ୍ୟ ଏହା ଉପରେ ପ୍ରଭାବ ପକାଏ ନାହିଁ। ଏହା ମାଂସପେଶୀ ସଂକୁଚିତ ହେବା କାରଣରୁ ହୋଇଥାଏ। ଏହି ପ୍ରକାରର ମୁଣ୍ଡବିନ୍ଧା 90% ଉଚ୍ଚ ରକ୍ତଚାପ କାରଣରୁ ହୋଇଥାଏ, ଯାହା ଆପେ ଆପେ ଭଲ ହୋଇଯାଏ। ଏପରି ମୁଣ୍ଡବିନ୍ଧା ଅଧିକ ସମୟ ଚିନ୍ତାରେ ରହିବା ଦ୍ୱାରା ହୋଇଥାଏ। ମାଇଗ୍ରେନ୍। ଏହି ଯନ୍ତ୍ରଣା ମୁଣ୍ଡର ଏକ ଭାଗରେ ହେବା ସହ ଆଖି ଉପରେ ମଧ୍ୟ ପ୍ରଭାବ ପକାଏ। ଯଦି ଏହି ସମୟରେ ଆପଣ କିଛି ବି ଶାରୀରିକ କାମ କରନ୍ତି, ତେବେ ଏହି ଯନ୍ତ୍ରଣା ବେଶ ବଢ଼ିଯାଏ। ଏହି ସମସ୍ୟା ଅଧିକ ବଂଶାନୁକ୍ରମିକ ହୋଇଥାଏ। ମାଇଗ୍ରେନ୍ ବେଳେବେଳେ ଅଧିକ ଏବଂ ବେଳେବେଳେ କମ୍ ଯନ୍ତ୍ରଣା ଦିଏ। ଏପରି ହେବା ବେଳେ କୌଣସି ଖାଦ୍ୟ ପଦାର୍ଥ ଦ୍ୱାରା ମଧ୍ୟ ଆଲର୍ଜି ହୋଇପାରେ, ତେଣୁ ସତର୍କ ରୁହନ୍ତୁ। କେବେ କେବେ ଦାନ୍ତ ବିନ୍ଧା ହେବା ଦ୍ୱାରା ମଧ୍ୟ ମୁଣ୍ଡବିନ୍ଧା ହୋଇଥାଏ, ଯାହା ସମସ୍ତେ ଜାଣିପାରନ୍ତି ନାହିଁ। ଦାନ୍ତରେ ଜୀବାଣୁ ଥିବା ଦ୍ୱାରା ମାଢ଼ି ବିନ୍ଧା ହେବା ଯୋଗୁଁ ମୁଣ୍ଡ ବିନ୍ଧା ହୋଇଥାଏ। ଏପରି ହେବା ଦ୍ୱାରା ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ସେହିପରି ହ୍ୟାଙ୍ଗଓଭର। ହ୍ୟାଙ୍ଗଓଭର ଥିଲେ ମଧ୍ୟ ମୁଣ୍ଡବିନ୍ଧା ହୋଇଥାଏ। ଯେଉଁମାନେ ନିଶା ସେବନ କରିଥାନ୍ତି, ଏପରି ମୁଣ୍ଡବିନ୍ଧାର ଶିକାର ହୋଇଥାନ୍ତି। ଯେଉଁମାନେ ନିଶାଖୋର ହୋଇଥାନ୍ତି, ସେମାନେ ଠିକ୍ ସମୟରେ ନିଶା ନ କରିବା ଦ୍ୱାରା ଏପରି ମୁଣ୍ଡବିନ୍ଧା ହୋଇଥାଏ, ଯାହା ଶରୀର ପାଇଁ ମଧ୍ୟ ଅତ୍ୟନ୍ତ କ୍ଷତିକାରକ। ତେଣୁ ନିଶାଠାରୁ ଦୂରେଇ ରୁହନ୍ତୁ ଏବଂ ଏହିସବୁ ଟିପ୍ସକୁ ମନେ ରଖନ୍ତୁ। ଯଦି କିଛି ସମସ୍ୟା ରହିଛି, ତେବେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରାଇ ନିଅନ୍ତୁ। Bureau report, K News Odisha.